ଜୟ ଜଗନ୍ନାଥ। ମୁଁ ସ୍ମୃତି, ଲାଟେଷ୍ଟ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା ଆଜିର ଖବର ଗୁଡ଼ିକ। ଆଜିର ପ୍ରଥମ ଖବର, କାନାଡ଼ା ବିଦ୍ୟାଳୟରେ ଓଡ଼ିଆ ପାଠପଢ଼ା। ଟରେଣ୍ଟୋ, କାନାଡ଼ା ବିଦ୍ୟାଳୟରେ ପଢ଼ାଯାଉଛି ଓଡ଼ିଆ ଭାଷା। ଓଡ଼ିଆ ଭାଷା ଶିକ୍ଷାକୁ Canada Toronto district school board ଏହାର ପାଠ୍ୟକ୍ରମରେ ସାମିଲ କରିଛି। ନଭେମ୍ବର 8ରେ ଡିଷ୍ଟ୍ରିକ୍ଟ ବୋର୍ଡ଼ ଏହାର ପାଠ୍ୟକ୍ରମରେ ଓଡ଼ିଆ ଭାଷାକୁ ସାମିଲ କରିଥିବା ବେଳେ ନଭେମ୍ବର 16ରୁ ଏହି ବିଷୟରେ ପାଠପଢ଼ା ଆରମ୍ଭ ହେବାକୁ ଯାଉଛି। ଆଜିର ଦ୍ୱିତୀୟ ଖବର, ଉପମୁଖ୍ୟମନ୍ତ୍ରୀଙ୍କର ଦୃଢ଼ୋକ୍ତି, ଡିସେମ୍ବର ଶେଷ ସୁଦ୍ଧା 1 କୋଟି ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଆସନ୍ତା 24ରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟର ଟଙ୍କା। ପ୍ରାୟ 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଯିବ ସୁଭଦ୍ରା ଟଙ୍କା। ଡିସେମ୍ବର ସୁଦ୍ଧା 1 କୋଟି ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। ତୃତୀୟ ପର୍ଯ୍ୟାୟରେ ସାମିଲ ହେବେ ସମସ୍ତ ଅଙ୍ଗନବାଡ଼ି କର୍ମୀ। ଡିସେମ୍ବର ପ୍ରଥମ କିସ୍ତିରେ ଚତୁର୍ଥ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ମିଳିବା ନେଇ ବଡ଼ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଜିର ତୃତୀୟ ଖବର, ତୃତୀୟ ପର୍ଯ୍ୟାୟରେ ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ ସୁଭଦ୍ରା ଟଙ୍କା। ସମସ୍ତ ଅଙ୍ଗନବାଡ଼ି କର୍ମୀ ପାଇବେ ସୁଭଦ୍ରା ଟଙ୍କା। ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଆସିଛି ଖୁସି ଖବର। ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀ ମଧ୍ୟ ପାଇବେ ସୁଭଦ୍ରା ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟରେ ଅଙ୍ଗନବାଡ଼ି କର୍ମୀମାନେ ପାଇବେ ଏହି ଟଙ୍କା। ଏହାର ତାଲିକା ପ୍ରସ୍ତୁତ ସରିଛି, ଖୁବ୍ ଶୀଘ୍ର ଜାରି ହେବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ତୃତୀୟ ପର୍ଯ୍ୟାୟରେ ବାଦ ପଡ଼ିଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କୁ ସୁଭଦ୍ରା ଟଙ୍କା ମଧ୍ୟ ମିଳିବ। ଆଜିର ଚତୁର୍ଥ ଖବର, ପୁଣି ନୂଆ ଷଡ଼ଯନ୍ତ୍ର କଲା କାନାଡ଼ା। ଓଟାୱା, ଦୀର୍ଘ ଦିନ ଧରି ଭାରତ ଏବଂ କାନାଡ଼ା ମଧ୍ୟରେ ସମ୍ପର୍କ ଅତି ତିକ୍ତତର ସ୍ତରକୁ ଚାଲିଯାଇଛି। ଭାରତ ବିରୋଧରେ ଲଗାତାର ମିଥ୍ୟା ଅଭିଯୋଗ କରିଆସୁଥିବା କାନାଡ଼ା ସରକାର ଏବଂ ସେଠାରେ ଥିବା ଗଣମାଧ୍ୟମ ମଧ୍ୟ ଏପର୍ଯ୍ୟନ୍ତ ଅଟକି ନାହାନ୍ତି। ଜଷ୍ଟିନ୍ ଟ୍ରୁଡୋଙ୍କର କାନାଡ଼ିଆନ ଗଣମାଧ୍ୟମରେ ଭାରତ ସରକାରଙ୍କ ବିରୁଦ୍ଧରେ ଏକ ନୂଆ ଷଡ଼ଯନ୍ତ୍ର ରଚିଛନ୍ତି। ବୁଧବାର କାନାଡ଼ାର ଏକ ଖବରକାଗଜରେ ପ୍ରକାଶିତ ରିପୋର୍ଟରେ ଭାରତ ସରକାରଙ୍କୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ କରିଛନ୍ତି। ଏହି ରିପୋର୍ଟ ଅଭିଯୋଗ କରାଯାଇଛି ଯେ ଖାଲିସ୍ତାନୀ ଆତଙ୍କବାଦୀ ହରଦୀପ ସିଂ ନିଜ୍ଜରଙ୍କୁ ହତ୍ୟା ଷଡ଼ଯନ୍ତ୍ର ବିଷୟରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କଥା ଜାଣିଥିଲେ। ଆଜିର ପଞ୍ଚମ ଖବର, ଭାରତର ନୂଆ ଏସିଜି ହେଲେ କେ ଚନ୍ଦ୍ରମୂର୍ତ୍ତି। ଭାରତର ନୂଆ ମହାଲେଖା ନିୟନ୍ତ୍ରକ ଏବଂ ମହାସମୀକ୍ଷକ ହେଲେ ବରିଷ୍ଠ ପ୍ରଶାସନିକ ଅଧିକାରୀ କେ ସଞ୍ଜୟ ମୂର୍ତ୍ତି। ଏସିଜି ଗିରୀଶ ଚନ୍ଦ୍ର ମୁର୍ମୁଙ୍କର ସ୍ଥାନ ନେଲେ କେ ସଞ୍ଜୟ ମୂର୍ତ୍ତି। ଭାରତର ନୂଆ ଏସିଜି କେ ସଞ୍ଜୟ ମୂର୍ତ୍ତିଙ୍କୁ ଶପଥ ପାଠ କରାଇଛନ୍ତି ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୂର୍ବରୁ କେ ସଞ୍ଜୟ ମୂର୍ତ୍ତି କେନ୍ଦ୍ର ସରକାରଙ୍କର ଉଚ୍ଚଶିକ୍ଷା ବିଭାଗରେ ସଚିବ ଭାବେ କାର୍ଯ୍ୟ କରୁଥିଲେ। ଆଜିର ଷଷ୍ଠ ଖବର, ମାଲକାନଗିରିରେ ସୁରକ୍ଷାକର୍ମୀ ଏବଂ ମାଓବାଦୀମାନଙ୍କ ମଧ୍ୟରେ ଗୁଳି ବିନିମୟ। ମାଲକାନଗିରି ଜିନ୍ଦଲଗୁଡ଼ାରେ ସୁରକ୍ଷାକର୍ମୀ ଏବଂ ମାଓବାଦୀମାନଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଛି। ସୁରକ୍ଷାକର୍ମୀଙ୍କର ଏନକାଉଣ୍ଟରରେ ଟଳିଲେ ଜଣେ ମାଓବାଦୀ, ଦୁଇ ନକ୍ସଲ ଗିରଫ। ମାଓବାଦୀମାନଙ୍କ ଗୁଳିରେ ଜଣେ ଯବାନ ଆହତ ହୋଇଛନ୍ତି। ଯବାନଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜିର ସପ୍ତମ ଖବର, ଆଦାନୀକୁ ଘେରିଲା ଆମେରିକା। ନୂଆ ବିବାଦରେ ଫସିଲେ ବିଶିଷ୍ଟ ଉଦ୍ୟୋଗୀ ତଥା ଭାରତର ସବୁଠାରୁ ଧନୀ ଏବଂ ଆଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଆଦାନୀ। ବଢ଼ିଲା ତାଙ୍କର ଅଡ଼ୁଆ। ତାଙ୍କ ବିରୋଧରେ ଆମେରିକା ଆଣିଲା ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ। ଆମେରିକାରେ ସୋଲାର ଏଜେନ୍ସି କଣ୍ଟ୍ରାକ୍ଟ ପାଇଁ ସେ କୁଆଡ଼େ ଦେଇଥିଲେ ଲାଞ୍ଚ। 265 ବିଲିୟନ ଡଲାର ତଥା 2236 କୋଟିରୁ ଅଧିକ ଟଙ୍କା ଲାଞ୍ଚ ଦେଇଥିବା, ଏହାକୁ ଲୁଚାଇଥିବା ମଧ୍ୟ ତାଙ୍କ ବିରୁଦ୍ଧରେ ଅଭିଯୋଗ ଉଠିଛି। ଆଜିର ଅଷ୍ଟମ ଖବର, ବଦଳିଲା ସରକାରୀ କର୍ମଚାରୀଙ୍କର ଅଫିସ ଆସିବା ସମୟ। ନୂଆଦିଲ୍ଲୀ, ଦିଲ୍ଲୀରେ ବାୟୁ ପ୍ରଦୂଷଣ ସ୍ଥିତି ଅତ୍ୟନ୍ତ ଖରାପ ପରିସ୍ଥିତି ଦେଇ ଗତି କରୁଛି। ପ୍ରଦୂଷଣକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଗୁରୁବାର ଦିନ କର୍ମଚାରୀମାନଙ୍କ ପାଇଁ ସମୟରେ ପରିବର୍ତ୍ତନ କରିଛନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ମନ୍ତ୍ରଣାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଦିଲ୍ଲୀରେ ପ୍ରଦୂଷଣକୁ ସୁଧାର ଆଣିବା ପାଇଁ କେନ୍ଦ୍ର ସରକାର କର୍ମଚାରୀମାନଙ୍କ ପାଇଁ ବିଭିନ୍ନ ବିଭିନ୍ନ ସମୟ ଧାର୍ଯ୍ୟ କରିଛନ୍ତି। ଯାନବାହନ ପ୍ରଦୂଷଣ କମ୍ କରିବା ପାଇଁ ଏଭଳି ପଦକ୍ଷେପ ନିଆଯିବା କୁହାଯାଇଛି। ତେବେ କେତେକ କର୍ମଚାରୀ ଅଫିସ ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲାଯିବ ଏବଂ ଅନ୍ୟ କିଛି କର୍ମଚାରୀ ସମୟ ସକାଳ 10ଟାରୁ 6:30 ପର୍ଯ୍ୟନ୍ତ ଖୋଲାଯିବ। ଆଜିର ନବମ ଖବର, ମହାପ୍ରଭୁଙ୍କର ମାଟିତୋଟା ଜମି ଜବରଦଖଲ ମାମଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମାଟିତୋଟାରେ ଥିବା 64 ଏକର ଜମି ଉପରେ ରହିଥିବା ଘର ଉପରେ ବୁଲିବ ବୁଲଡୋଜର। ମହାପ୍ରଭୁଙ୍କର ଜମିକୁ ବେଆଇନ ଭାବେ ଜମି ମାଫିଆଙ୍କ ଠାରୁ ଛଡ଼ାଇ ଆଣିବାକୁ ଚେଷ୍ଟା କରିଛନ୍ତି ପୁରୀ ଶ୍ରୀମନ୍ଦିର ପ୍ରଶାସନ। ମଙ୍ଗଳବାର ପ୍ରଶାସନର ଏକ ଯୁଗ୍ମ ସଚିବଙ୍କ ସ୍କ୍ୱାଡ୍ ମହାପ୍ରଭୁଙ୍କର ଏହି ଜମିକୁ ମପାଚୁପା କରିବା ସହିତ ବେଆଇନ ଘର କରିଥିବା ଲୋକଙ୍କର ନାମ ସଂଗ୍ରହ କରିଛି। ଆଜିର ଦଶମ ଖବର, ବଙ୍ଗୋପସାଗରରେ ଆସୁଛି ଭୀଷଣ ବାତ୍ୟା ପୋଙ୍ଗାଲ। ଭୁବନେଶ୍ୱର, ବଙ୍ଗୋପସାଗରରେ ଆସୁଛି ଭୀଷଣ ସାମୁଦ୍ରିକ ଝଡ଼। ସମ୍ଭାବ୍ୟ ବାତ୍ୟା ତାମିଲନାଡୁ ଏବଂ ଶ୍ରୀଲଙ୍କା ଉପକୂଳରେ ସ୍ଥଳଭାଗ ଛୁଇଁବ ବୋଲି ଅଧିକାଂଶ ଘରୋଇ ପାଣିପାଗ ସଂସ୍ଥା ଆକଳନ କରିଛନ୍ତି। ତେବେ ଓଡ଼ିଶା ଉପରେ ଏହାର ପ୍ରଭାବ ରହିବ ନାହିଁ। କେବଳ ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷା ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞ ପୂର୍ବାନୁମାନ କରିଛି। ଆଜିର ପରବର୍ତ୍ତୀ ଖବର, ସମ୍ମାନିତ କଲା ଡୋମିନିକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଡୋମିନିକା ଏହାର ସର୍ବୋଚ୍ଚ ଜାତୀୟ ସମ୍ମାନ ଡୋମିନିକା ଆୱାର୍ଡ ଅଫ୍ the ଅନରରେ ସମ୍ମାନିତ କରିଛନ୍ତି। ଡୋମିନିକାର ରାଷ୍ଟ୍ରପତି ମୋଦିଙ୍କୁ ଏହି ସମ୍ମାନରେ ସମ୍ମାନିତ କରିଛନ୍ତି। ଫେବୃଆରୀ 2021ରେ ପ୍ରଧାନମନ୍ତ୍ରୀ ଡୋମିନିକାକୁ 70,000 ଡୋଜ କରୋନା ଟିକା ଆଷ୍ଟ୍ରାଜେନିକା ଯୋଗାଇ ଦେଇଥିଲେ।
ଏହାକୁ ନେଇ ଡୋମିନିକା ସରକାର ତାଙ୍କୁ ସର୍ବୋଚ୍ଚ ନାଗରିକ ସମ୍ମାନରେ ସମ୍ମାନିତ କରିବାକୁ ନିଷ୍ପତ୍ତି ନେଇଥିଲେ। ଆଜିର ପରବର୍ତ୍ତୀ ଖବର, ବାଲିଯାତ୍ରାରେ ଚଢ଼ାଉ କଲା ସିଏମ୍ସି। ଦୋକାନରୁ ଆଣି ଖାଦ୍ୟ ସାମଗ୍ରୀ ଫିଙ୍ଗିଦେଲେ ଅଫିସର। କଟକ, ନାଚ ଗୀତ ଆସରରେ ଝୁମୁଛି ଐତିହାସିକ କଟକ ସହର ବାଲିଯାତ୍ରା ପଡ଼ିଆ। କିନ୍ତୁ ଏହାରି ଭିତରେ ପଡ଼ିଆରେ ବୁଲୁଛନ୍ତି ସିଏମ୍ସି ଅଫିସର। ବାଲିଯାତ୍ରା ପଡ଼ିଆରେ ଥିବା ବିଭିନ୍ନ ଫୁଡ୍ ଷ୍ଟଲକୁ ଖାଦ୍ୟ ସାମଗ୍ରୀ ଆଣି ଫିଙ୍ଗିଦେବା ଏବଂ ଜାଳି ଦେଉଛନ୍ତି ଅଫିସର। କଟକ ବାଲିଯାତ୍ରାରେ ସମସ୍ତ ଖାଦ୍ୟ ପଦାର୍ଥର ଯାଞ୍ଚ କରିସାରି ସିଏମ୍ସି ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ଟିମ୍ ଏହି ଖାଦ୍ୟ ସ୍ୱାସ୍ଥ୍ୟର ମାନଦଣ୍ଡକୁ ନିର୍ଦ୍ଧାରିତ କରି ନଷ୍ଟ କରିଦେଉଛନ୍ତି। ଆଜିର ପରବର୍ତ୍ତୀ ଖବର, ୟୁକ୍ରେନ ଉପରକୁ ଅନ୍ତଃମହାଦେଶୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ମାଡ଼ କଲା ରୁଷ। ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ମସ୍କୋର ପରମାଣୁ ନୀତି ବଦଳାଇବାର ଗୋଟିଏ ଦିନ ପରେ ରୁଷ ୟୁକ୍ରେନ ଉପରକୁ ଏକ ଅନ୍ତଃମହାଦେଶୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଛି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ୟୁକ୍ରେନକୁ ପଶ୍ଚିମ ଦୂରଗାମୀ କ୍ରୁଜ୍ ଏବଂ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ବ୍ୟବହାର କରି ରୁଷ ଅଞ୍ଚଳରେ ଗଭୀର ଅଞ୍ଚଳକୁ ଟାର୍ଗେଟ କରିବାକୁ ଅନୁମତି ଦେବାର କିଛି ଦିନ ପରେ ମସ୍କୋ ଏହି କଡ଼ା ଜବାବ ରଖିଛି। ଆଜିର ଅନ୍ତିମ ଖବର, ଇପିଏଫ୍ଓର ୟୁଏଏନ୍ ନମ୍ବର ପାଇଁ ସରକାରଙ୍କର ନୂଆ ନିର୍ଦ୍ଦେଶ। କେନ୍ଦ୍ର ସରକାର ଶ୍ରମ ମନ୍ତ୍ରଣାଳୟ ଜାରି କରିଛି କର୍ମଚାରୀ ଭବିଷ୍ୟନିଧି ପାଣ୍ଠିର ସଂଗଠନ ପାଇଁ ନିର୍ଦ୍ଦେଶନାମା। କର୍ମଚାରୀମାନଙ୍କୁ ୟୁନିଭର୍ସାଲ ଆକାଉଣ୍ଟ ନମ୍ବର ୟୁଏଏନ୍ ସକ୍ରିୟ ପାଇଁ ଆଧାର ଆଧାରିତ ଓଟିପି ବାଧ୍ୟତାମୂଳକ କରିବାକୁ କେନ୍ଦ୍ର ସରକାର କହିଛନ୍ତି। ଏହି ଓଟିପି ଜରିଆରେ ୟୁଏଏନ୍ ସକ୍ରିୟ କରିବା ପରେ କର୍ମଚାରୀମାନେ ଇପିଏଫ୍ଓର ବ୍ୟବହାର ଅନଲାଇନ୍ ସେବା ଲାଭ ଆରାମରେ ନେଇପାରିବେ।
ଯଦି ଆପଣମାନଙ୍କୁ ଆମର ଖବର ଭଲ ଲାଗୁଥାଏ, ତାହେଲେ ତୁରନ୍ତ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। Please subscribe to get the latest information. Thank you.